ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା କୃଷ୍ଣପ୍ରିୟାପୁରରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଆମ ପ୍ରତିନିଧି। ସତ୍ୟସ୍ୱରୂପ, ସେଠି କ'ଣ ସ୍ଥିତି ରହିଛି ଟିକେ କୁହନ୍ତୁ, ବାତ୍ୟାର ପ୍ରଭାବ କ'ଣ ରହିଛି ସେଠି, କ'ଣ ପ୍ରସ୍ତୁତି ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ ଯଦି ଆପଣ ଅଛନ୍ତି ବା ଯୋଉଠି ଅଛନ୍ତି କ'ଣ ସବୁ ବ୍ୟବସ୍ଥା କରାଯାଇଛି କୁହନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ ଅଛୁ କୃଷ୍ଣପ୍ରିୟାପୁରରେ, ସମୁଦ୍ରକୁ ଜଷ୍ଟ ଲାଗିଛି ଏ ଗାଁ। ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି। ଏ ଯୋଉ ଦେଖୁଛନ୍ତି ଆପଣ, ଯୋଉ ଦେଖୁଛନ୍ତି ରାସ୍ତା, ଏଇ କଡ଼ରେ ପାଣି ପାଖାପାଖି ମୁଣ୍ଡେ ଉଞ୍ଚାର ପାଖାପାଖି ପାଣି ହେଇଗଲାଣି ଏବଂ ଅଳ୍ପ ପାଣି ଅଛି। ଯେତେବେଳେ ସେ ରାସ୍ତା ଉପରକୁ ଆସିବ, ଆମେ ଯଦି କହିପାରିବା ସିଧାସଳଖ। ଏବଂ ଏଇ ଯୋଉ ବସ୍ତି ଆପଣମାନେ ଦେଖୁଛନ୍ତି, ଏଇ ବସ୍ତିଟି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ସମ୍ପୂର୍ଣ୍ଣ ଖାଲି ରହିଛି। ମୁଁ ଦେଖେଇବି, ଟିକେ ଚିତ୍ର ଦେଖେଇବାକୁ ଚାହିଁ। ବର୍ଷା ବଢ଼ିଲାଣି, ପବନ ବଢ଼ିଲାଣି। ଗାୟତ୍ରୀ, ଆପଣ ଦେଖିବେ ଏ ଘର ଗୁଡ଼ିକ, ସବୁ ଘର ଗୁଡ଼ିକ ଖାଲି କରିଦିଆହେଇଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଘର ସବୁକୁ ଖାଲି କରିଦିଆହେଇଛି। ଆମେ ଯଦି କହିପାରିବା, ଯେହେତୁ ଲୋକଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି, ପୁରା ପାଖାପାଖି ଏଠିକାର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଭାଇଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ବାତ୍ୟା ଆସୁଛି, କେମିତି କ'ଣ ସଜାଗ ଅଛନ୍ତି ଆପଣ?
ନା, ଆମେ ତ ପୁରା ମାତ୍ରାରେ ସଜାଗ ଅଛୁ। ଆଉ ଯେଉଁ ଆପଣମାନେ ବହୁତ ଆସିକି ରାତିରେ ରାତି 11ଟା 12ଟା 12:30 ହେଲାଣି, ଆପଣମାନେ ଆସିକି ଯାଉ ବହୁତ ଦେଖୁଛନ୍ତି କ'ଣ ଅସୁବିଧା। ତ ଝଡ଼ ଜଷ୍ଟ ଘଣ୍ଟା ଘଣ୍ଟା ହେଲାଣି, ବେଶୀ ଟିକେ ହେଉଛି, ନହେଲେ କମ୍ ଥିଲା ଆମର।
କେତେ ଭୟଭୀତ ଅଛନ୍ତି ବାତ୍ୟା ଆସୁଛି?
ଭୟଭୀତ ତ ନିଶ୍ଚିନ୍ତ, କାହିଁକିନା ଆମେ ବାତ୍ୟା ଖାଇଛୁ, 99 ବାତ୍ୟା ଆମେ ପୁରା ମାତ୍ରାରେ ଉପଭୋଗ କରୁଛୁ। ତାପରେ ଇଏ ବାତ୍ୟା ଯେଉଁ ଭଳିଆ ସବୁ ଆମେ ଶୁଣୁଛୁ, ତା ପାଇଁ ତ ଭୟଭୀତ ତ ନିଶ୍ଚୟ।
ଭୟଭୀତ ଅଛନ୍ତି ଆପଣ। କ'ଣ କହିବେ ଆଜ୍ଞା, କ'ଣ କହିବେ? ଦେଖୁଛନ୍ତି ଆପଣ ଘଣ୍ଟା ପରେ ଘଣ୍ଟା ଆସିକି ପାଣି ଦେଖୁଛନ୍ତି, କେତେ ବାଟ ଉଞ୍ଚଲା, ଏ କ'ଣ ଦେଖୁଛନ୍ତି ଆପଣ?
ଏବେ ତ ଲୁଣା ପାଣି ଆମର ଅଧା ହେଲାଣି, ଆଉ 2-3 ଫୁଟ ଖଣ୍ଡ ଅଛି।
ହଁ ହଁ,
ସେଇ ହେଉଛି ଭୟ, ଆଉ କିଛି ନାହିଁ। ଏଇ ହେଉଛି ଆଜ୍ଞା।
ଲୁଣି ପାଣି। ଆଚ୍ଛା, ଇଏ କ'ଣ ରାସ୍ତା ପାରି ହେଇଯିବ?
ପାରି ହେବ ବୋଲି ଆଶା ଅଛି, କାହିଁ 99ରେ ହେଇଥିଲା।
ହଁ, ନାଇଁ ହେଇଥିଲା।
ହଁ ଆଜ୍ଞା, 3 ଫୁଟ ଖଣ୍ଡ ବାକି ଅଛି।
ବର୍ତ୍ତମାନ ତ ଆପଣ ପାଖାପାଖି ପାଣି ହେଇଗଲାଣି। ଆଚ୍ଛା, ଏଇ ଯୋଉ ଗାଁ ପୁରା ସମ୍ପୂର୍ଣ୍ଣ ଖାଲି ଅଛି?
ହଁ, ଖାଲି 2-3 ଘର ଅଛି, ଆଉ ସମସ୍ତେ ପଳେଇଲେଣି। ଯେଉଁ ବାସସ୍ଥଳ ରଖିଛି ସେଇଠି ଅଛି। ଆଉ ଆଜ୍ଞା, ଆମେ ଏବେ ଅଛି ଆଉ ଏଇଠି ଆଉ ଘର
ଅଛନ୍ତି। ଆପଣମାନେ କ'ଣ କରୁଛନ୍ତି? ଆଚ୍ଛା, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଗାଁରେ?
ବ୍ୟବସ୍ଥା ଅଛି, ଭାତ ରୋଷେଇ ହେଉଛି, ଖାଇବା ପାଇଁ ସବୁ ଅଛି ସେଇଠି। ଆଉ ଆଜ୍ଞା, ଚୁଡ଼ା ଫୁଡ଼ା ଦିଅନ୍ତି।
ଅଛି ସବୁ। ଆଚ୍ଛା, ଲୋକ ସବୁ କେମିତି ରହୁଛନ୍ତି? ହଁ,
ଲୋକ ଏବେ ଅଛନ୍ତି 100 ଖଣ୍ଡ ଲୋକ ଅଛନ୍ତି ଆଜ୍ଞା।
100 ଖଣ୍ଡେ ଅଛନ୍ତି। ଆଚ୍ଛା, ରାତି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ବା ବାତ୍ୟା ଆସିବ, ଦାନା ବାତ୍ୟା ଆସିବ, ସେତେବେଳେ ଆପଣମାନେ କ'ଣ ସବୁ କାର୍ଯ୍ୟ ରହିଛି ଆପଣମାନେ ଏଠି କରିବେ, ଜଗୁଛନ୍ତି?
ଜଗିବା ଆଉ କିଛି ନାହିଁ, ଯିବା ସେ ବାସସ୍ଥଳ ଯାଇକି ସେଇଠି ରହିବା ଆଉ ଆଜ୍ଞା।
ସେଠି ରହିବେ। ଗାୟତ୍ରୀ, ଦେଖୁଥିଲେ, ମୁଁ ଟିକେ ଗାଁକୁ ଦେଖେଇବାକୁ ଚାହିଁବି, କାହିଁକିନା ଟିକେ ଲାଇଟ୍ର ସମସ୍ୟା ରହିଛି। ତଥାପି ମୁଁ ଟିକେ ଗାଁ ଗୁଡ଼ିକ ଦେଖେଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ପବନ ପରେ କିଛି ସମୟ ପୂର୍ବରୁ ପବନ ଏଠି ହେଉଥିଲା, ବର୍ଷା ବର୍ତ୍ତମାନ ଲଗାତାର ଲାଗି ରହିଛି। ଆପଣମାନେ ଜାଣିପାରୁଥିବେ ଯେମିତି ବର୍ଷା ଲାଗି ରହିଛି। ଏ ଦେଖନ୍ତୁ, ଏ ଘରର ସାମଗ୍ରୀ ଗୁଡ଼ିକ ସବୁ ଉଡ଼ିକି ଆସିକି ସବୁ ପଦାରେ ପଡ଼ିଛି। ଆପଣ ଯଦି କହିପାରିବା, ଏସବୁ ପଦାରେ ପଡ଼ିଛି। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଘର ଗୁଡ଼ିକ ଆପଣମାନେ ଦେଖିବା, ଯଦି ଆମେ କହିପାରିବା, ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଦେଖନ୍ତୁ, କେହି ବର୍ତ୍ତମାନ ଘର ଭିତରେ ନାହାନ୍ତି। ଆମେ ଯଦି କହିବା, ସମ୍ପୂର୍ଣ୍ଣ ଘର ଗୁଡ଼ିକ ଲୋକ ଜନଶୂନ୍ୟ ହେଇଛି। ଯଦି କହିପାରିବା, ଏ ଘର ଗୁଡ଼ିକ, ବସ୍ତି ଗୁଡ଼ିକ ଯେହେତୁ ସମୁଦ୍ର କୂଳିଆ ବସ୍ତି ରହିଛି, ଦୋକାନ ଗୁଡ଼ିକ, ଘର ଗୁଡ଼ିକ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଯଦି କହିବା, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯଦି କହିବା ଗାୟତ୍ରୀ ଏଠି ଅଛନ୍ତି, ସ୍ଥାନୀୟ ଲୋକ ବସବାସ କରନ୍ତି, କିନ୍ତୁ ସମସ୍ତଙ୍କୁ ସ୍ଥାନାନ୍ତରିତ ଆମେ କହିବା ଏଠି କରାଯାଇଛି ଏବଂ ଯେତିକି ଯେତିକି ରାତି ବଢ଼ିବ ସେତିକି ସେତିକି ମଧ୍ୟ।
ନିହାତି ଭାବରେ ସତ୍ୟସ୍ୱରୂପ, ଆପଣ ଦେଖାଉଛନ୍ତି ପୁରାପୁରି ଚିତ୍ର କ'ଣ ରହିଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, 200 ପାଖାପାଖି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ।